ଭାକୁର ମାଛର ଝୋଳ ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ଭାକୁର ମାଛ ନେଇଛି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ କମ୍ ଲୁଣ ମିକ୍ସ କରିନେବି ଆଉ ହାଫ୍ ଟି ସ୍ପୁନ୍ରୁ କମ୍ ମୁଁ ହଳଦୀ ମିକ୍ସ କରିନେବି। ମୁଁ ୟାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଏଥିରେ ହାଫ୍ ଚାମଚରୁ କମ୍ ଲେମ୍ବୁର ରସ ଆଡ଼୍ କଲି। ଲେମ୍ବୁ ରସ ମିକ୍ସ କରିବା ଦ୍ୱାରା ମାଛ ଭାଙ୍ଗିବନି, ଗୋଟା ଗୋଟା ରହିବ। ଆପଣ ଚାହିଁଲେ ଲେମ୍ବୁ ରସକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଏବେ ସାଇଡ଼୍ କରିନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମାଛ ଭାଜିବା ପାଇଁ ମୁଁ କରେଇ ଗରମ କରିନେଲି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଗଲାଣି। ଏଥିରେ ମାଛକୁ ଛାଡ଼ି ନେବା। ଧ୍ୟାନ ରଖିବେ, ତେଲ ପୁରା ଗରମ ହେବା ପରେ ମାଛ ପକାଇବେ, ନହେଲେ ଆପଣଙ୍କର ମାଛ ଭାଙ୍ଗି ଯାଇପାରେ। ମାଛକୁ ଆମେ କିଛି ସମୟ କୁକ୍ କରିବା, ଯାହାଦ୍ୱାରା କି ତଳପଟୁ ମାଛ ଭଲ ଭାବେ ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ମାଛ ତଳ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆରପଟ ସାଇଡ଼୍କି ଉଲଟେଇ ନେବି। ଏପଟ ସାଇଡ଼୍ ଏମିତି ଚାପିକି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମାଛ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବି। ସବୁଯାକ ମାଛ ମୁଁ ପ୍ଲେଟ୍କୁ ବାହାର କରିନେବି। ଏବେ ଆମେ ସେମ୍ କରେଇରେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ମୁଁ ଏବେ ମାଛ ରଖିଥିବା ପ୍ଲେଟ୍କୁ ବାହାର କରିନେବି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଟମାଟୋର ପ୍ୟୁରି ବନେଇବା ପାଇଁ। ମୁଁ ଏଠି ଟମାଟୋକୁ ଦେଇଦେବି, କିଛି ପିଆଜ ଦେଇଦେଲି, ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି କଳା ମରିଚ ଆଉ ଗୋଟେ ଗୁଜୁରାତି ନେଇଗଲି। ଏବେ ମୁଁ ଗ୍ରାଇଣ୍ଡ କରିକି ଟମାଟୋର ପ୍ୟୁରି ବନେଇ ନେବି। ଦେଖନ୍ତୁ, ମୁଁ ଟମାଟୋର ପ୍ୟୁରି ବନେଇ ନେଲି। ଦେଖନ୍ତୁ, କରେଇ ଗରମ ହେଇଗଲା। ତେଲ ପକାଇଦେଲି 4 ଚାମଚ ପାଖାପାଖି। ହାଫ୍ ଚାମଚ ଚିନି ପକାଇଦେଲି କଲର୍ ପାଇଁ। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ପିଆଜ ପକାଇଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ଭଲ ଭାବେ ମିକ୍ସ କରିନେବା। ଟମାଟର ପ୍ୟୁରି ଦେଇଦେଲି। ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ ଟିକେ ମିକ୍ସ କରିନେବା। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଆମେ ପାଣି ଦେଇଦେବା, ନର୍ମାଲ ପାଣି। ଆପଣଙ୍କର ଯେଉଁ ହିସାବରେ ଝୋଳ ଦରକାର, ଆପଣ ସେମିତି ପାଣି ନେବେ। ତରକାରୀ କଭର୍ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଭାଜିକି ରଖିଥିବା ଆଳୁ ଆଉ ମାଛକୁ ପକାଇ ମିକ୍ସ କରିନେବା। ଆଉ କିଛି ସମୟ କଭର୍ କରିନେବା, ଅଳ୍ପ ସମୟ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ମୁଁ ଜିରା ଗୁଣ୍ଡ ପକାଇ ମିକ୍ସ କରିନେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ମୁଁ ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବି। ଏହାର ବହୁତ ଭଲ ବାସ୍ନା ଆସୁଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।